ନମସ୍କାର, ମୁଁ ବିନାୟକ ଶିକ୍ଷା ମନ୍ଦିରର ଜଣେ ସହଶିକ୍ଷୟିତ୍ରୀ। ସୁସ୍ୱାଗତମ ପ୍ରିୟ ଛାତ୍ରଛାତ୍ରୀ। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ଆଜି ଆସ ପଢ଼ିବା ଷଷ୍ଠ ଶ୍ରେଣୀର ନୀତି ଶିକ୍ଷା, ଯାହାର ଦ୍ୱିତୀୟ ଅଧ୍ୟାୟ ରହିଛି ଗୁରୁ ହୋଇଲା ଗୁଣ୍ଡୁଚି ମୂଷା। ପିଲାମାନେ, ଆମେ କି ଜାଣିବା ଯେ ଗୁଣ୍ଡୁଚି ମୂଷା କିଭଳି ଭାବରେ ଗୁରୁ ହେଲା। ଆମେ ତ ଗୁରୁ ଜାଣିଛେ ଯେ ମଣିଷ, ସେତେବେଳେ ଗୁଣ୍ଡୁଚି ମୂଷା କେମିତି ହେଲା ଆମେ ବିଷୟ ପଢ଼ିଲେ ଜାଣିପାରିବା। ତ ଆସ ଆମେ ବିଷୟ ପଢ଼ିବା। ରାଜପୁତ୍ର ସିଦ୍ଧାର୍ଥ ଘର ଛାଡ଼ି ବନକୁ ଚାଲିଗଲା ପରେ ସତ୍ୟର ଅନୁସନ୍ଧାନରେ ନିଜକୁ ସମର୍ପିତ କରିଦେଲେ। ତ ତାହେଲେ ଏଇ ଯେଉଁ ସିଦ୍ଧାର୍ଥ ଯିଏ ଘର ଛାଡ଼ିକି ଯାଇଛନ୍ତି, ସିଏ ଜଣେ ରଜପୁତ୍ର ଥିଲେ, ରାଜପୁତ୍ର। ତେଣୁ ସେ ସତ୍ୟର ସନ୍ଧାନ ପାଇଁ ନିଜକୁ ସମର୍ପିତ କରିଦେଇଥିଲେ, ନିଜକୁ ଅର୍ପଣ କରିଦେଇଥିଲେ ସତ୍ୟର ସନ୍ଧାନ ପାଇଁ। ଆଉ ସେଇଥିପାଇଁ ସିଏ ତାଙ୍କ ଗୃହ ପରିତ୍ୟାଗ କରିଥିଲେ। ହେଲେ ଏଥିପାଇଁ ତାଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥିଲା। କ'ଣ କଷ୍ଟ? କାରଣ ସେ ଜଣେ ରଜାପୁତ୍ର ହୋଇ ସେ ଯେଉଁ ସବୁ ସୁଖ ସୁବିଧା ଭୋଗ କରିବାର ଅଭ୍ୟସ୍ତ ଥିଲେ, ବନରେ ରହିବା ଦ୍ୱାରା ସେସବୁ ସୁବିଧା ମିଳିଲା ନାହିଁ। ତ ପିଲାମାନେ, ରାଜ ଉଆସରେ ରଜା ପୁଅ କିଭଳି ଭାବରେ ରହୁଥିବେ? ପୁରା ଖାଇବା ପିଇବା ପୁରା ସମୟ ମୁତାବକ, ତା ସହିତ ରାଜ ଦରବାରର ଯେଉଁ ଅୟସପୂର୍ଣ୍ଣ ଜୀବନଯାପନ, ଏଇସବୁ ଥିଲା। କିନ୍ତୁ ତାଙ୍କୁ ବନରେ ବା ବଣ ଜଙ୍ଗଲରେ ସେଭଳି ସୁବିଧା ମିଳିଲା ନାହିଁ। ତ ଏଇସବୁ ପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ତା ସହିତ କଠୋର ସାଧନାରେ ନିଜକୁ ହଜାଇ ଦେବାକୁ ପଡ଼ୁଥିଲା। ସତ୍ୟର ସନ୍ଧାନ ପାଇଁ ସେ ଯେଉଁ ସାଧନା କରୁଥିଲେ, ସେଥିରେ ମଧ୍ୟ ସେ ନିଜକୁ ହଜାଇ ଦେଉଥିଲେ। ଏହିପରିକି ଖାଇବା ପିଇବା ମଧ୍ୟ ଛାଡ଼ିଦେବାକୁ ପଡ଼ିଥିଲା କି ପ୍ରତ୍ୟେକ ସମୟରେ ଆମକୁ ବଣ ଜଙ୍ଗଲରେ ଯଥେଷ୍ଟ ଖାଇବାର ବା ପିଇବାର ସୁବିଧା ମିଳିପାରିବ ନାହିଁ। ତେଣୁ ତାଙ୍କୁ ଖାଇବା ପିଇବା ମଧ୍ୟ ଛାଡ଼ିବାକୁ ପଡ଼ୁଥିଲା। ତଥାପି ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନଥିଲେ। ବହୁତ ଚେଷ୍ଟା କରି, ବହୁତ କଷ୍ଟ କରି ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନଥିଲେ। ଏ ଅସାର ସଂସାରରେ ମନର ଶାନ୍ତି ମୃଗ୍ନ ଏହି ଅସାର ସଂସାରରେ ମନର ଶାନ୍ତି ମୃଗ ତୃଷ୍ଣା ପରି ତାଙ୍କୁ ବୋଧ ହେଲା। ପିଲାମାନେ, ମୃଗ ତୃଷ୍ଣା କ'ଣ ଜାଣିଛ? କେହି କହିପାରିବ କି ମୃଗ ତୃଷ୍ଣା କ'ଣ ହେଇପାରେ? ତ ପିଲାମାନେ, ମୃଗ ତୃଷ୍ଣା ହେଉଛି ତୁମେ ଯାହା ଆଶା କରୁଥିବ, ତୁମକୁ ଲାଗୁଥିବ କି ମୋର ସେଇଟା ସଫଳ ହେଇଯିବ, କିନ୍ତୁ ସେଇଟା ବାରମ୍ବାର ବିଫଳ ହେଇଯାଉଥିବ ଏବଂ ତୁମେ ପାଇବାକୁ ଚାହୁଁଥିବା ଜିନିଷ ତୁମ ହାତ ମୁଠାକୁ ଆସିକି ଖସି ଯାଉଥିବ। ଏଇଟା ହେଉଛି ମୃଗ ତୃଷ୍ଣା। ତୃଷ୍ଣା ପିଲାମାନେ ଜାଣିଥିବ, ତୁମକୁ ଶୋଷ ବା ଯେଉଁଟାକି ଆମକୁ ଯଥେଷ୍ଟ ଆବଶ୍ୟକ ହୋଇଥାଏ। ଯେଉଁ ଅମାପ ଧୈର୍ଯ୍ୟ ଧରି ସେ ସାଧନା ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ, ତାହା ମଧ୍ୟ ତୁଟିବାକୁ ଲାଗିଲା। ତ ବାରମ୍ବାର ସେଇ ଜିନିଷରୁ ବିଫଳତା ହେବା ପରେ ତାଙ୍କୁ ଲାଗିଲା ଯେ ମୁଁ ଏହି ବିଜୟ କରିପାରିବି ନାହିଁ, ଏଇ ଯେଉଁ ଶାନ୍ତିର ଯୁଦ୍ଧ ମୁଁ କରୁଛି, ଏହା ପାଇଁ ମୋତେ ହାରିବାକୁ ପଡ଼ିବ। ତାଙ୍କର କ'ଣ ହେଇଗଲା? ତାଙ୍କ ମନୋବଳ ଭାଙ୍ଗିଗଲା। ଶେଷରେ ସେ ପରାସ୍ତ ହୋଇ ଘରକୁ ଫେରିବାକୁ ଚାହିଁଲେ। ତ ଶେଷରେ ସେ କ'ଣ କଲେ? ଚାହିଁଲେ ଯେ ନାଇଁ, ମୁଁ ଘରକୁ ଫେରିଯିବି। ଦେଖ ପିଲାମାନେ, ଛବିରେ କେମିତି ସେ ଫେରି ଯାଉଛନ୍ତି। ଘରକୁ ଫେରିବା ବାଟରେ ଗୋଟିଏ ହ୍ରଦ ଦେଖିବାକୁ ପାଇଲେ। ହ୍ରଦ କୂଳରେ ଥାଇ ସେ ଏକ ଦୃଶ୍ୟ ଦେଖିବାକୁ ପାଇଲେ। ତ ହ୍ରଦ କୂଳରେ ଗୋଟିଏ ଦୃଶ୍ୟ ଦେଖିଲେ। କିଛି ଦୂରରେ ଗୁଣ୍ଡୁଚି ମୂଷାଟିଏ ବାରମ୍ବାର ସେଇ ହ୍ରଦର ପାଣିରେ ବୁଡ଼ି ଯାଉଥାଏ ଆଉ କୂଳକୁ ଆସି ପୁଣି ବାଲି ଉପରେ ଝାଡ଼ି ହେଉଥାଏ। ତ ପିଲାମାନେ, ସିଏ ହ୍ରଦ କୂଳରେ କ'ଣ ଦେଖିଲେ ନା ଗୋଟିଏ ଗୁଣ୍ଡୁଚି ମୂଷା ସେ ଯାଇକି ହ୍ରଦ ପାଣିରେ ବୁଡ଼ି ଯାଉଛି, ପୁଣି ଆସିକି ଉପରେ ବାଲିପଟାରେ ଗଡ଼ିକି ତାକୁ ଝାଡ଼ି ହେଇଯାଉଥାଏ। ଏହିପରି ସେ ତାର କାମରେ ବ୍ୟସ୍ତ ଥାଏ। ଗୁଣ୍ଡୁଚି ମୂଷାଟିର ଏପରି କାମ ଦେଖି ସିଦ୍ଧାର୍ଥ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ଏଇ ଗୁଣ୍ଡୁଚି ମୂଷା ଏମିତି କ'ଣ କରୁଛି? ଏତେ ବଡ଼ ହ୍ରଦ, ତା ଦେହରେ ଓଦା ହେଇଯାଉଛି, ପୁଣି ଆସିକିରି ବାଲିରେ ଗଡ଼ି ଯାଉଛି, ପୁଣି ବାଲି ଝାଡ଼ି ହେଇଯାଉଛି, ଏସବୁ କ'ଣ ହେଉଛି? ତାକୁ ଟିକେ ପଚାରି ବୁଝିବା। ସେ ଧୀରେ ଧୀରେ ତା ପାଖକୁ ଯାଇ କହିଲେ ବା ପଚାରିଲେ, ଗୁଣ୍ଡୁଚି, ତୁ ଏ କି କାମ କରି ଚାଲିଛୁ? ଗୁଣ୍ଡୁଚି କହିଲା, ଏହି ହ୍ରଦଟା ମୋର ପିଲାକୁ ମାରି ଦେଇଛି। ମୁଁ ତାର ଅସ୍ତିତ୍ୱ ଶେଷ କରିବାରେ ଲାଗିଛି। ସିଦ୍ଧାର୍ଥ ଟିକେ ହସିଦେଇ କହିଲେ, ଏହା କ'ଣ କେବେ ସମ୍ଭବ ହୋଇପାରିବ? ତୋର ଦେହରେ କେତେ ବା ପାଣି ଆସିବ? ଏମିତି କେତେ ଦିନର ଏ ହ୍ରଦର ପାଣି ଶୁଖିପାରିବ, ଅନୁମାନ କରି କହିପାରିବୁ?
ମୁଁ ଭାବୁଛି ତୋର ସାରା ଜୀବନ ଚାଲିଗଲେ ମଧ୍ୟ ଏ ହ୍ରଦର ପାଣି ଶୁଖିପାରିବ ନାହିଁ। ତ ସିଦ୍ଧାର୍ଥ, ରଜା ପୁଅ ସିଦ୍ଧାର୍ଥ କହୁଛନ୍ତି, ଆରେ ତୁ ତ ଏତିକି ଛୋଟ ଜୀବଟାଏ ହେଇଛୁ, ତୋ ଦେହରେ କେତେ ପାଣି ଆସିବ ଯେ ତୁ ବାରମ୍ବାର ଆସିକି ଏଠି ବାଲିରେ ଗଡ଼ିକି ଝାଡ଼ି ହେଇକି ପୁଣି ନିଜ ଦେହରୁ ବାଲି ଶୁଖେଇ ଦେଉଛୁ? ଆଉ ଏମିତି କେତେ ଦିନ କଲେ ଏଇ ହ୍ରଦର ପାଣି ଶୁଖିବ କହିପାରିବୁ? ମୋତେ କାହିଁ ଲାଗୁନି ଯେ ତୁ ଏସବୁ କରିପାରିବୁ। ଗୁଣ୍ଡୁଚି କହିଲା, ସେ କଥା ମୁଁ ଭାବିନି। ମୋର ଜିଦ୍ ଯେ ପର୍ଯ୍ୟନ୍ତ ଏ ହ୍ରଦର ପାଣି ଖାଲି ନ ହୋଇଛି, ସେ ପର୍ଯ୍ୟନ୍ତ ଏହିପରି କାମ ଚାଲୁ ରହୁଥିବ। ମୁଁ ଜାଣିନି କେବେ କ'ଣ ହେବ, କିନ୍ତୁ ଏତିକି ମୋର ଯେତେ ପର୍ଯ୍ୟନ୍ତ ମୋର ଏ ଜିଦ୍ ଅଛି, ମୁଁ ପାଣି ଶୁଖେଇ ଚାଲିଥିବି। ତେଣୁ ସେ ବିଷୟରେ ଅନୁମାନ କରିବାକୁ ମୋ ପାଖରେ ଜମା ବେଳ ନାହିଁ। ତେଣୁ ସେସବୁ ବିଷୟରେ ଭାବିବା ପାଇଁ ମୋ ପାଖରେ ଏବେ ବେଳ ନାହିଁ। ଏହା କହି ସେ ନିଜର ଅଭିଯାନରେ ଲାଗି ପଡ଼ିଲା ଆଉ କହିଲା, ଆପଣ ଆପଣଙ୍କ କାମରେ ଯାଆନ୍ତୁ, କଥା ହେବାକୁ ମୋ ପାଖରେ ଜମା ବି ସମୟ ନାହିଁ, ମୋତେ ମୋର କାମ କରିବାକୁ ଦିଅନ୍ତୁ। ତ ଗୁଣ୍ଡୁଚି କହୁଛି ଯେ ତୁମେ ତୁମ ବାଟରେ ଯାଅ, ତୁମ କାମ କର, ମୋ ସହିତ କଥାବାର୍ତ୍ତା କର ନାହିଁ, କାହିଁକିନା ଏସବୁ ଆଲୋଚନା କରିବା ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ହ୍ରଦ ଶୁଖେଇବାର ଅଛି। ଛୋଟ ଗୁଣ୍ଡୁଚି ମୂଷାର ଏଇ ସାମାନ୍ୟ କଥା କେଇପଦ ସିଦ୍ଧାର୍ଥଙ୍କ ହୃଦୟକୁ ବିଚଳିତ କରିବାରେ ଲାଗିଲା। ତାଙ୍କ ମନରେ ଆତ୍ମବିଶ୍ୱାସ ଫେରିଆସିଲା। ସେ ଭାବିଥିଲେ ଯେ ବାରମ୍ବାର ବିଫଳ ହେଇକି ଯେଉଁ ଶାନ୍ତିର ତପସ୍ୟା ସେ କରୁଥିଲେ, ଘରକୁ ଫେରି ଆସିଥିଲେ, ଏ ଛୋଟିଆ ଗୁଣ୍ଡୁଚି ମୂଷାର କଥା ତାଙ୍କ ମନକୁ ଆହୁରି ଦୃଢ଼ କରିଲା, ଯାହାକି ସେ ତାଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ଆସିଲା, ମୋ ନିଜ ଉପରେ ଗୋଟେ ବିଶ୍ୱାସ ଆସିଲା ଯେ ନାଇଁ, ମୁଁ ବି ଯେଉଁ ତପସ୍ୟାରେ ଯାଇଥିଲି ସେଇଟା ମୁଁ ମଧ୍ୟ କରିପାରିବି। ଏତେ ଶୀଘ୍ର ନିଜ ପାଖରେ ହାରିଗଲେ ନିଜର ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ। ସାଧନା ପଥରେ ଯେତେ ଯାହା ବାଧାବିଘ୍ନ ଆସୁ ପଛକେ ଆଗକୁ ଆଗେଇ ଯିବାକୁ ହେବ। ତେଣୁ ମୋତେ ସବୁ କିଛି କରିବାକୁ ହେବ। ସିଦ୍ଧାର୍ଥ ଏଥର ନିଜର ସଂକଳ୍ପରୁ ନୂତନର ଦୃଢ଼ତାର ସହିତ ସମ୍ଭାଳି ନେଇ ଅସୀମ ଧୈର୍ଯ୍ୟ ଧରି ତପସ୍ୟା ସ୍ଥଳକୁ ଫେରିଗଲେ। ପୁଣି ଯେଉଁ ଆସିଥିଲେ, ତାଙ୍କ ଘରକୁ ଫେରି ଆସୁଥିଲେ, ଏଇ ଛୋଟିଆ ଗୁଣ୍ଡୁଚି ମୂଷାର କଥା ଶୁଣି ସେ କ'ଣ କଲେ? ପୁଣି ତାଙ୍କ ଲକ୍ଷ୍ୟସ୍ଥଳକୁ ବା ସାଧନା ସ୍ଥଳକୁ ଫେରିଗଲେ। ଏଥର ଫେରିଲା ବେଳେ ସେ ମନେ ମନେ ପ୍ରତିଜ୍ଞା କଲେ, ଯେ ପର୍ଯ୍ୟନ୍ତ ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଆଉ କେଉଁ କଥା ମନରେ ସ୍ଥାନ ଦେବି ନାହିଁ। ମୁଁ କରିପାରିବିନି, ମୋ ଦ୍ୱାରା ସମ୍ଭବ ହୋଇପାରିବନି, ଏଭଳି ମୁଁ ଜିନିଷ ଭାବିବି ନାହିଁ ଯେ ପର୍ଯ୍ୟନ୍ତ ମୁଁ ମୋ କାମରେ ସଫଳ ନ ହୋଇଛି। ଏ ଛୋଟ ଗୁଣ୍ଡୁଚି ମୂଷା ମୋର ଆଖି ଖୋଲି ଦେଇଛି, କାହିଁକିନା ଗୁଣ୍ଡୁଚି ମୂଷାର ଯେଉଁ ମନୋବଳ ଥିଲା, ତା ଦ୍ୱାରା କ'ଣ ହେଲା ନା ରାଜପୁତ୍ର ସିଦ୍ଧାର୍ଥର ଆଖି ଖୋଲିଦେଲା। ଏ କେବଳ ସାମାନ୍ୟ ଜୀବଟିଏ ନୁହେଁ, ଆଜିଠାରୁ ଏ ମୋର ଗୁରୁ ହେଲା। କାହିଁକି ନା ତାଙ୍କୁ ଏଇ ପଥରେ ବା ତାଙ୍କ ସାଧନା ପଥରେ ସିଦ୍ଧି ଲାଭ କରିବା ପାଇଁ, ତାଙ୍କୁ ଧୈର୍ଯ୍ୟ ଦେବା ପାଇଁ ଏବଂ ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କେହି ତାଙ୍କ ପାଖରେ ନଥିଲେ। ସେ ଆସୁଥିବା ବାଟରେ ଗୁଣ୍ଡୁଚିକୁ ଦେଖିଲେ ଆଉ ଗୁଣ୍ଡୁଚିର କେଇପଦ କଥାରେ ତାଙ୍କର ମନ ବଦଳିଗଲା। ତେଣୁ ସିଏ ଭାବିଲେ ଯେ ଏହି ସାମାନ୍ୟ ଗୁଣ୍ଡୁଚି ମୂଷା ଖାଲି ଗୋଟିଏ ଜନ୍ତୁଟିଏ ନୁହେଁ ବା ଜୀବଟିଏ ନୁହେଁ, ଏ ମୋର ଆଜିଠାରୁ ଜଣେ ଗୁରୁ ହୋଇଲା। ଏହାପରେ ସିଦ୍ଧାର୍ଥ ନିଜର ସାଧନା ପୂର୍ଣ୍ଣ ବିଶ୍ୱାସର ସହିତ ଆରମ୍ଭ କଲେ ଏବଂ ନିଜ ଉପରେ ଯଥେଷ୍ଟ ବିଶ୍ୱାସ ରଖି ସିଦ୍ଧାର୍ଥ ନିଜର ସାଧନାକୁ ଆରମ୍ଭ କଲେ ଓ ପରିଶେଷରେ ସିଦ୍ଧି ଲାଭ କରି ଗୌତମ ବୁଦ୍ଧ ପରିଣତ ହେଲେ। ତ ପିଲାମାନେ, ତୁମର ମନେ ଥିବ ଯେ ଗୌତମ ବୁଦ୍ଧଙ୍କର ପିଲାବେଳ ନାଁ ସିଦ୍ଧାର୍ଥ ଥିଲା। ତ ଇଏ ହେଉଛନ୍ତି ସେଇ ଗୌତମ ବୁଦ୍ଧ, ଯିଏକି ସତ୍ୟର ସନ୍ଧାନ ପାଇଁ ତପସ୍ୟା କରିକିରି ଫେରି ଆସୁଥିଲେ। ତ ସିଏ କ'ଣ କଲେ ନା, ଏଇ ଗୁଣ୍ଡୁଚି ମୂଷାର କଥା ଶୁଣିକି ପରିଶେଷରେ ମାନେ ପୂର୍ଣ୍ଣତାର ସହ, ପୂର୍ଣ୍ଣ ଆତ୍ମବିଶ୍ୱାସର ସହ, ନିଜ ପାଖରେ ବିଶ୍ୱାସ ରଖିକି ସେ ସେଇ ସାଧନାରେ ପୁଣି ସାଧନା କରିବାକୁ ଲାଗିଲେ ଏବଂ ଶେଷରେ ସିଦ୍ଧି ଲାଭ ମଧ୍ୟ କଲେ। ତ ସେଇ ସିଦ୍ଧି ଲାଭ କରିକି ଶେଷରେ ଗୌତମ ବୁଦ୍ଧରେ ପରିଣତ ହେଲେ। ହେଲେ ସେହି ଗୁଣ୍ଡୁଚି ମୂଷାଟି ପ୍ରତି ନିଜର ମନର କୃତଜ୍ଞତା ପ୍ରକାଶ କରିବାରେ ଊଣା କରିନଥିଲେ। ତ ନିଜ ମନର ଯେଉଁ କୃତଜ୍ଞତା ଭାବ, କୃତାକୃତ୍ୟ ଭାବ ବା ମୋତେ ସିଏ ଯେଉଁ ଶିକ୍ଷାଟି ଦେଇଛନ୍ତି, ସେ ମୋର ଜଣେ ଗୁରୁ ବା ଗୁଣ୍ଡୁଚି ମୂଷା ଜଣେ ଗୁରୁ ବୋଲି ଭାବିକି ସିଦ୍ଧାର୍ଥ ସେଇ କୃତଜ୍ଞତା ପ୍ରକାଶ କରିବାରେ କେବେ ଊଣା କରିନାହାନ୍ତି ବା କମ୍ କରିନାହାନ୍ତି। କିଛି ଜ୍ଞାନ ପାଇଥିଲେ। ତ ଆମେ ଛୋଟ ହେଲେ ମଧ୍ୟ କାହାକୁ ହେୟ ଜ୍ଞାନ କରିବା ନାହିଁ। ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟିଏ ଭଲ ଗୁଣ ଥିବ, ଶିଖିବାର ଗୁଣ ଥିବ। ତ ପିଲାମାନେ, ଇଏ ଥିଲା ହେଉଛି ଆମର ଆଜିର ବିଷୟବସ୍ତୁ। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ତ ତାପରେ ରହିଛି ଆମର ତୁମ ପାଇଁ କାମ, ଯାହାକି ତୁମର ଗୃହ କାମ ବା ତୁମର ଗୃହକର୍ମ ହେଉଛି ତୁମର ଅଭ୍ୟାସ ପୁସ୍ତିକାର 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ। ତ ତୁମେମାନେ ଭିଡ଼ିଓଟିକୁ ଦେଖି ବାରମ୍ବାର ବୁଝିବାକୁ ଚେଷ୍ଟା କରିବ ଏବଂ ତୁମର ଗୃହକର୍ମଟିକୁ କରିବ। ତ ଆଜିର ବିଷୟଟିକୁ ଏଇଠି ରଖିବା। ଧନ୍ୟବାଦ।